ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ରୋମରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁନ୍ 21ରେ ବିଶ୍ୱ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମରେ ହେବେ ସାମିଲ। ଓଡ଼ିଶାର ଦୁଇ ପ୍ରମୁଖ ସଫଳତା ବାବଦରେ ବଖାଣିବେ ନିଜ ଅନୁଭୂତି। ଭାଟିକାନ ସିଟିରେ ଖ୍ରୀଷ୍ଟିଆନ ଧର୍ମଗୁରୁ ପୋପ୍ ଫ୍ରାନ୍ସିସଙ୍କୁ କରିବେ ସାକ୍ଷାତ। ରୋମର ପ୍ରବାସୀ ଓଡ଼ିଆ ସଂଘ ସହିତ ଭାବ ବିନିମୟର କାର୍ଯ୍ୟକ୍ରମ ମଧ୍ୟ ରଖିଛନ୍ତି ନବୀନ। ପରେ ପରେ ଜୁନ୍ 29ରେ ଦୁବାଇ ପୁଞ୍ଜିପତି ସମ୍ମିଳନୀରେ ଯୋଗଦାନ। ଉଭୟ ଓଡ଼ିଶା ସରକାର ଏବଂ ଫିକି ଆୟୋଜନ କରିଛନ୍ତି ଏହି କାର୍ଯ୍ୟକ୍ରମ। ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରମୁଖ ସଚିବ ଭାବେ ଦାୟିତ୍ୱ ନେବା ପରେ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାର ସିଧା ପ୍ରସାରଣ ଯେମିତି ସାରା ବିଶ୍ୱର ଶ୍ରଦ୍ଧାଳୁମାନଙ୍କୁ ରଥଯାତ୍ରା ସମ୍ବନ୍ଧରେ ସଠିକ୍ ଏବଂ ଆକର୍ଷଣୀୟ ଭାବରେ ଅବଗତ କରାଯାଇପାରିବ, ସେହି ପ୍ରସଙ୍ଗ ଉପରେ ଗୁରୁତ୍ୱାରୋପ କରିଥିଲେ ସଞ୍ଜୟ ସିଂ। ଆଞ୍ଚଳିକ ସମେତ ଜାତୀୟ ସ୍ତରର ଆଧ୍ୟାତ୍ମିକ ଟିଭି ଚ୍ୟାନେଲଗୁଡ଼ିକରେ ଏହାର ଶୃଙ୍ଖଳିତ ପ୍ରସାରଣ ସୁନ୍ଦର ଏବଂ ଆକର୍ଷଣୀୟ ହେବା ଅତ୍ୟନ୍ତ ଜରୁରୀ। ଉଦ୍ଘୋଷକ ତଥା ସଞ୍ଚାଳକମାନେ ସ୍ପଷ୍ଟ ଭାବରେ ତଥ୍ୟ ଉପସ୍ଥାପନା କରିପାରିଲେ ଓଡ଼ିଶାର ଐତିହ୍ୟ ପରମ୍ପରା ସାରା ବିଶ୍ୱବାସୀ ହୃଦୟଙ୍ଗମ କରିପାରିବେ। ଏଣିକି ୬ଟି ଅଞ୍ଚଳରେ ବିଭକ୍ତ ହେବ ବିଏମ୍‌ସି। ଏବେ ଅଛି ୩ଟି ଅଞ୍ଚଳ, ଶୀଘ୍ର ସାମିଲ ହେବ ଆଉ ୩ଟି। ଅଧିକ ଅଧିକାରୀ ମଧ୍ୟ ହେବେ ନିୟୋଜିତ। ହାତ ପାହାନ୍ତାରେ ଲୋକଙ୍କୁ ମିଳିବ ବହୁ ମୌଳିକ ସୁବିଧା। ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ସୂଚନା ଦେଲେ ସଞ୍ଜୟ ସିଂ। ଉଲ୍ଲେଖଯୋଗ୍ୟ ଯେ ବିଏମ୍‌ସି କମିଶନରଙ୍କୁ ମିଳିଲା ଅବସରକାଳୀନ ଭତ୍ତା ମଞ୍ଜୁରୀ କ୍ଷମତା।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଦେଇଛନ୍ତି। ବର୍ତ୍ତମାନ ଯେଉଁ ୩ଟି ଜୋନ୍ ଥିଲା, ବର୍ତ୍ତମାନ ୬ଟି ଜୋନ୍ ଭୁବନେଶ୍ୱରରେ ହେବ।
କଟକ ବାରବାଟୀ ବିଧାନସଭା ନିର୍ବାଚନ ଅନିୟମିତତା ମାମଲାର ଗୁରୁତ୍ୱ ନଥିବା ଦର୍ଶାଇ ବିଧାୟକ ମହମ୍ମଦ ମୋକିମଙ୍କ ଆବେଦନକୁ ଖାରଜ କରିବା ସହ 5000 ଟଙ୍କାର ଜରିମାନା ମଧ୍ୟ ଲଗାଇଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ହାରିଥିବା ଦେବାଶିଷ ସାମନ୍ତରାୟଙ୍କ ଆବେଦନକୁ ଖାରଜ କରିବା ଲାଗି ମାମଲା ଦାୟର କରିଥିଲେ ମୋକିମ।
ଗୋଟେ ଅର୍ଡର 7 ରୁଲ୍ 11 ପିଟିସନ ଦାଖଲ କରାଯାଇଥିଲା। ତା ଦେହରେ ସେ ପ୍ରାର୍ଥନା କରିଥିଲେ କି ଏଇ ଯେଉଁ ନିର୍ବାଚନ ମାମଲା ଦେବାଶିଷ ସାମନ୍ତରାୟ ଫାଇଲ କରିଛନ୍ତି, ତାକୁ ପୂର୍ଣ୍ଣାଙ୍ଗ ଶୁଣାଣି ନ କରିକି ଖାରଜ କରାଯାଉ। ସେଇ ପିଟିସନକୁ ମାନ୍ୟବର ହାଇକୋର୍ଟ ବିଚାର କରିକି ଆଜି ରାୟ ପ୍ରକାଶ କରିଛନ୍ତି।
ବିଏମ୍‌ସି କମିଶନର ଭାବେ ଦାୟିତ୍ୱ ଗ୍ରହଣ କରି ଆଇଏଏସ୍ ଅଧିକାରୀ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି ଯେ ଗଞ୍ଜାମରୁ ପାଇଥିବା ଅଭିଜ୍ଞତାକୁ ଭୁବନେଶ୍ୱରରେ କରିବେ ପ୍ରୟୋଗ। ରାଜଧାନୀ ବାସିନ୍ଦାଙ୍କ ପ୍ରମୁଖ ଦାବି ଓ ବିକାଶକୁ ପ୍ରାଧାନ୍ୟ ଦେବା ସହ ରାଜ୍ୟ ସରକାରଙ୍କ ସହରାଞ୍ଚଳ ବିକାଶ ଯୋଜନାର 100% ସଫଳ ରୂପାୟନ ପାଇଁ ମଧ୍ୟ ରହିବେ ଚେଷ୍ଟିତ। ଅଗ୍ନିପଥ ଯୋଜନାକୁ ବିରୋଧ କରି ଆଜି କେତେକ ସଂଗଠନ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ଅନେକ ରାଜ୍ୟ କଡ଼ାକଡ଼ି କରିଦେଇଛନ୍ତି ସରକାରୀ ସୁରକ୍ଷା ବ୍ୟବସ୍ଥା। ଆରଏଏଫ୍ ଓ ଜିଆରପିକୁ ରଖାଯାଇଛି ଅତି ସତର୍କ। ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ ଅତି କଠୋର ଧାରା ହିସାବରେ କାର୍ଯ୍ୟାନୁଷ୍ଠାନ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ମୋବାଇଲ, କ୍ୟାମେରା, ସିସିଟିଭି ମାଧ୍ୟମରେ ସଂଗ୍ରହ ହେବ ହିଂସାକାରୀଙ୍କ ବିରୋଧରେ ପ୍ରମାଣ। ହରିୟାଣା ଫରିଦାବାଦରେ 2000ରୁ ଅଧିକ ପୋଲିସକର୍ମୀ ମୁତୟନ। 12ଟି ସ୍ଥାନରେ ପୋଲିସ ଯାଞ୍ଚ ବ୍ୟବସ୍ଥା ସହ କରାଯାଇଛି ଭିଡିଓ ଚିତ୍ର ଉତ୍ତୋଳନ ପାଇଁ ସମସ୍ତ ପ୍ରସ୍ତୁତି। ପ୍ରମୁଖ ବ୍ୟବସାୟିକ କେନ୍ଦ୍ର, ରାଜ୍ୟ ବିଦ୍ୟୁତ ବୋର୍ଡ, ସଡ଼କ ପରିବହନ ନିଗମ ସହ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ସୁରକ୍ଷା ପାଇଁ କେରଳ ପୋଲିସ ରହିଛନ୍ତି ସଜାଗ। ଝାଡ଼ଖଣ୍ଡରେ ସମସ୍ତ ବିଦ୍ୟାଳୟ ବନ୍ଦ। ଉତ୍ତରପ୍ରଦେଶର ପ୍ରମୁଖ ସହରଗୁଡ଼ିକରେ ଲାଗିଛି ଧାରା 144। ଓଡ଼ିଶାରେ ମଧ୍ୟ ନିଆଯାଇଛି ପର୍ଯ୍ୟାପ୍ତ ସତର୍କତା। ଅଗ୍ନିପଥ ଯୋଜନାକୁ ବିରୋଧ କରି କିଛି ସଂଗଠନ ଦେଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ପଡ଼ିଛି ଦିଲ୍ଲୀରେ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି ହଜାର ହଜାର ଗାଡ଼ି ମଟର। ବାଧ୍ୟ ହୋଇ ଗୁରଗାଁରୁ ଦିଲ୍ଲୀ ଓ ନୋଏଡା ଆଡ଼କୁ ଭାରୀଯାନ ଚଳାଚଳ ଉପରେ ଲଗାଯାଇଛି କଟକଣା। ଗୁରଗାଁରେ ମଧ୍ୟ ଜାରି ହୋଇଛି 144 ଧାରା। ଅଗ୍ନିପଥ ଯୋଜନାକୁ ନେଇ ମିଛ ଖବର ପ୍ରଚାର କରୁଥିବା ଅଭିଯୋଗରେ 35ଟି ହ୍ୱାଟ୍ସଆପ୍ ଗ୍ରୁପ୍ ଉପରେ କଟକଣା ଲଗାଇଛନ୍ତି ଭାରତ ସରକାର। 10 ଜଣ ଗିରଫ। ଗୁଜବ ପ୍ରଚାର କରି ଏହାର ଫାଇଦା ଉଠାଇବାକୁ ଉଦ୍ୟମ କରୁଛନ୍ତି କିଛି ଗୋଷ୍ଠୀ। ବିହାରର 12ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ଅବସର ପରେ ଅଗ୍ନିବୀରଙ୍କୁ ମହିନ୍ଦ୍ରା କମ୍ପାନୀ ନିଯୁକ୍ତି ଦେବ ଅଗ୍ରାଧିକାର ଭିତ୍ତିରେ, ଘୋଷଣା କଲେ ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା। ଅଗ୍ନିପଥ ଯୋଜନା ବିରୁଦ୍ଧରେ ଚାଲିଥିବା ହିଂସା ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ବୋଲି କହିଛନ୍ତି ଆନନ୍ଦ। ଆନନ୍ଦ ମହିନ୍ଦ୍ରାଙ୍କ ପରେ ଆରପିଜି ଗ୍ରୁପ ମଧ୍ୟ ଦେଲା ଚାକିରି ଅଫର। ଅଗ୍ନିବୀର ନିଯୁକ୍ତି ପାଇଁ ଜାରି ହେଲା ସମ୍ପୂର୍ଣ୍ଣ ବିବରଣୀ। ଜୁଲାଇ 22ରୁ ଆରମ୍ଭ ହେବ ପଞ୍ଜୀକରଣ। ଯୋଜନାରେ ସାମିଲ ହେବାକୁ ଇଚ୍ଛୁକ ଯୁବକମାନେ ସର୍ବନିମ୍ନ ଅଷ୍ଟମରୁ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ସ୍ଥଳସେନାର ୪ଟି ବିଭାଗ ଯଥା ସାଧାରଣ କର୍ତ୍ତବ୍ୟ, ବୈଷୟିକ, କିରାଣୀ ତଥା ବିଭିନ୍ନ ମରାମତି କାମରେ ନିଯୁକ୍ତି ପାଇଁ ଆବେଦନ କରିପାରିବେ ଅଗ୍ନିବୀର। ଆମେରିକା ୱାଶିଂଟନ ଡିସିର ଜୁନିଟିନ୍ଥ ସଙ୍ଗୀତ କାର୍ଯ୍ୟକ୍ରମ ବେଳେ ଦୁର୍ବୃତ୍ତଙ୍କ ଆଖିବୁଜା ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ଘଟିବା ସହ 3 ଜଣ ହୋଇଛନ୍ତି ଆହତ। ହ୍ୱାଇଟ୍ ହାଉସ୍ ଠାରୁ ମାତ୍ର 3 କିଲୋମିଟର ଦୂରରେ ଘଟିଛି ଏଭଳି କାଣ୍ଡ। ଆସାମ, ମେଘାଳୟ ଓ ଅରୁଣାଚଳ ପ୍ରଦେଶରେ ଭୟଙ୍କର ବନ୍ୟା ବିତ୍ପାତ। 24 ଘଣ୍ଟାରେ 9 ଆସାମ ବାସିନ୍ଦା ମୃତ, 8 ନିଖୋଜ।
ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 71ରେ। 25 ଜିଲ୍ଲାର 30 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ଲଗାଣ ବର୍ଷା ଯୋଗୁଁ ଅଧିକରୁ ଅଧିକ ସଙ୍ଗୀନ ହେଉଛି ସ୍ଥିତି। ଗତକାଲି ରାତି ପୁଲୱାମା ଜିଲ୍ଲା ଚାଟପୋରା ଅଞ୍ଚଳରେ ସୁରକ୍ଷା କର୍ମୀଙ୍କ ଗୁଳିରେ ଜଣେ ଆତଙ୍କୀ ନିପାତ। ଉକ୍ତ ଅଞ୍ଚଳରେ ଆହୁରି ଆତଙ୍କବାଦୀ ଥିବା ସନ୍ଦେହରେ ଜାରି ରହିଛି ତଲାସୀ ଅଭିଯାନ। ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ୟୁକ୍ରେନକୁ ସହାୟତା ଯୋଗାଇ ନଦେଲେ ବର୍ଷ ବର୍ଷ ଧରି ରୁଷିଆ ୟୁକ୍ରେନ ଯୁଦ୍ଧ ଲାଗି ରହିବ ବୋଲି କହିଲେ ନାଟୋ ମୁଖ୍ୟ ଜେନ୍ସ ଷ୍ଟୋଲ୍ଟେନବର୍ଗ। ୟୁକ୍ରେନକୁ ଜିତାଇବା ପାଇଁ ଅଧିକ ଅସ୍ତ୍ରଶସ୍ତ୍ର ଯୋଗାଇବା ଉପରେ ଗୁରୁତ୍ୱାରୋପ କରିଛନ୍ତି ନାଟୋ ମୁଖ୍ୟ ଓ ବ୍ରିଟେନ ପ୍ରଧାନମନ୍ତ୍ରୀ ଜନସନ। ଯୁଦ୍ଧ ଯୋଗୁଁ ଉପୁଜିଥିବା ଖାଦ୍ୟ ଓ ଶକ୍ତି ସଙ୍କଟ ପାଇଁ ଦେବାକୁ ପଡୁଛି ବହୁ ମୂଲ୍ୟ। ଓଡ଼ିଶାରେ କରୋନା ସଂକ୍ରମଣ ବଢୁଥିଲେ ବି ସ୍ଥିତି ଭୟଙ୍କର ନୁହେଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଭିଡ଼ ସ୍ଥାନକୁ ନ ଯିବା ଶ୍ରେୟସ୍କର। ଟିକା ନେଇଥିଲେ କରିବାକୁ ହେବ ମୁଖା ବ୍ୟବହାର। ଦ୍ରୁତ ଟିକାକରଣ ସହ ସର୍ଭେଲାନ୍ସକୁ ମଧ୍ୟ କରାଯାଇଛି ଜୋରଦାର। ଜୁନ୍ 21 ଠାରୁ ଆରମ୍ଭ ହେବ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ। ଘରକୁ ଘର ବୁଲି ରୋଗୀଙ୍କୁ କରାଯିବ ଚିହ୍ନଟ।
ବଢ଼ିବାଟା ଏତେ ଆଲାର୍ମିଂ ନୁହଁ, କିନ୍ତୁ ଯେହେତୁ ବଢ଼ୁଛି, ଆମେ କମ୍ପ୍ଲାସେଣ୍ଟ ନ ହୋଇ ଯେତିକି ପ୍ରିକସନ୍ ନେବା କଥା ଆମେ ଆମ ତରଫରୁ ଦେବୁ, କମ୍ୟୁନିଟି ବି କମ୍ୟୁନିଟି ତରଫରୁ ସେମାନେ ନେବା କଥା, ଯେଉଁଟା ଟିକେ ଆଗରୁ କହିଲେ। ସେଇ ମେସେଜଟା ଆପଣମାନଙ୍କ ମିଡ଼ିଆ ତରଫରୁ ଭଲକରି ଯାଉ ଯେ ନିଜର ପ୍ରୋଟେକ୍ସନ୍ ନିଜେ ନେଲେ, ନିଜର ପ୍ରୋଟେକ୍ସନ୍ ତା ସାଙ୍ଗେ ଆପଣଙ୍କ ଚାରିପଟେ ଯିଏ ଅଛନ୍ତି ସେମାନଙ୍କର ପ୍ରୋଟେକ୍ସନ୍ ବଢ଼ିବ।
ନ୍ୟାସନାଲ ହେରାଲ୍ଡ ମାମଲାରେ ଚତୁର୍ଥ ଦିନ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପ୍ରତିବାଦରେ ସାରା ଦେଶରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ଏ ମଧ୍ୟରେ ସରିଛି 3 ପର୍ଯ୍ୟାୟର ପଚରାଉଚରା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହିମାଚଳ ପ୍ରଦେଶ ସୋଲନରେ କେବଲ କାରରେ ଫସି ରହିଥିଲେ 11 ଜଣ ଯାତ୍ରୀ। 10 ଜଣଙ୍କୁ କରାଯାଇଛି ଉଦ୍ଧାର। ଜଣଙ୍କୁ ଉଦ୍ଧାର କରିବା ପାଇଁ ଜାରି ରହିଛି ସମସ୍ତ ପ୍ରକାର ଉଦ୍ୟମ। ଇନ୍ଧନ କିଣିବାରେ ଅସମର୍ଥ ହେଉଥିବାରୁ ଆଜିଠାରୁ ଗୋଟିଏ ସପ୍ତାହ ପାଇଁ ସମସ୍ତ ସରକାରୀ ଓ ଘରୋଇ କାର୍ଯ୍ୟାଳୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀଲଙ୍କା ସରକାର। ଫଳରେ କିଛି ପରିମାଣର ଇନ୍ଧନ ବଞ୍ଚାଇ ପାରିବେ ସରକାର। ଉତ୍କଟ ଖାଦ୍ୟ ସଙ୍କଟକୁ ହ୍ରାସ କରିବାକୁ କୃଷି କ୍ଷେତ୍ର ସହିତ ଜଡ଼ିତ ହୋସାଫାଇଡ୍ ଅଧିକାରୀଙ୍କୁ ଆସନ୍ତା 3 ମାସ ପାଇଁ ପ୍ରତି ସପ୍ତାହରେ ଗୋଟିଏ ଦିନ ଛୁଟି ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। କେବଳ ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀ କାମ କରିପାରିବେ କାର୍ଯ୍ୟାଳୟରେ। ଶ୍ରୀଲଙ୍କାରେ ଦୈନିକ 13 ଘଣ୍ଟାରୁ ଅଧିକ ସମୟ ଧରି ହେଉଛି ବିଜୁଳି କାଟ। ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବ କାରଣରୁ ଆଜିଠାରୁ ଜୁନ୍ 23 ଯାଏଁ ବିଭିନ୍ନ ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। 24 ଘଣ୍ଟାରେ ବାଲେଶ୍ୱର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବଢ଼ିଛି ବର୍ଷା ସମ୍ଭାବନା। ତେବେ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଓ ବଲାଙ୍ଗୀରର କେତେକ ସ୍ଥାନରେ ହେବ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।